ଦେବାଶିଷ ବାବୁ, ଆପଣ ଶେଷ ମୁହୂର୍ତ୍ତରେ ଯେତେବେଳେ ନିଷ୍ପତ୍ତି ନେଲେ ବିଜେଡି ଛାଡ଼ିବା ପାଇଁ, ଆଉ ସେଠି ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ଆପଣ ଦେଖିପାରିଲେନି, ଆପଣ ଚେଷ୍ଟା କରିଥିଲେ କି ନବୀନଙ୍କ ପାଖରେ ଥରେ ପହଞ୍ଚିକି ଜଣାଇଦେବା ପାଇଁ ସୌଜନ୍ୟ ଦୃଷ୍ଟିରୁ?
ମୁଁ ଏକା ନୁହଁ, ଅନେକ ନେତା ଶେଷ ପର୍ଯ୍ୟନ୍ତ ଯାଇ କହିଛନ୍ତି କି ଋଷି ଭାଇ ସାଙ୍ଗରେ ଥରେ ନବୀନ ପଟ୍ଟନାୟକଙ୍କୁ ବସେଇ ଦିଅ।
ଆଉ କାହାକୁ କହିଲେ ଏଇ କଥାଟା ସେମାନେ?
ସେମାନେ ନବୀନଙ୍କୁ କହିନାହାନ୍ତି, ନବୀନ ନିବାସରେ ଜଣେଇଲେ, ବାରମ୍ବାର ଯାଇ ଜଣେଇଲେ। ଆଉ ନବୀନ ନିବାସ ଶାସନ କାହାର ଚାଲିଛି? ମୁଁ ତ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ଜଣେ OAS officer, ସିଏ କାହା ଅଣ୍ଡରରେ କାମ କରୁଛନ୍ତି? ଯଦି ମୁଁ ଫୋନ୍ କରି କହିବି ସାର୍ଙ୍କୁ ଦେଖା କରିବି, ଆଉ ମୋ ମେସେଜ ସାର୍ଙ୍କୁ ପହଞ୍ଚିବନି, ମୋତେ କୁହାଯିବ ଆମେ ସାର୍ଙ୍କୁ ବୁଝିକି ଆପଣଙ୍କୁ ଜଣେଇବୁ। ମୋର ଏଇ ଅବସ୍ଥା ହେଲା। ତାମାନେ ସିଏ ତାଙ୍କ ଭୈରବକୁ ଫୋନ୍ କରିବେ।
ଓ ଯିଏ ଅଛନ୍ତି ସେଠି ବର୍ତ୍ତମାନ, ଯେଉଁ OAS ଅଫିସରଙ୍କ କଥା ଆପଣ କହୁଛନ୍ତି ଆଦିତ୍ୟ ବାବୁ, ତାଙ୍କର ଆଉ ଜଣେ ବସ୍ ଅଛନ୍ତି?
ତାଙ୍କର ତ ଏକମାତ୍ର ବସ୍।
ମାନେ ନବୀନ ବାବୁ ତାଙ୍କ ବସ୍ ନୁହନ୍ତି, ଭୈରବ ପାଣ୍ଡିଆନ ତାଙ୍କର ବସ୍। ସିଏ କ'ଣ ଭୈରବ ପାଣ୍ଡିଆନଙ୍କୁ ଡେ ଟୁ ଡେ ରିପୋର୍ଟିଂ କରୁଛନ୍ତି?
ଡେ ଟୁ ଡେ ନୁହଁ, minute two minute.
Aditya babu reporting କରୁଛନ୍ତି ଭୈରବ ପାଣ୍ଡିଆନଙ୍କୁ। ଭୈରବ ପାଣ୍ଡିଆନ ନ ଚାହିଁଲେ ଏବେ କେହି ନବୀନ ବାବୁଙ୍କୁ ଭେଟି ପାରିବେ ନାହିଁ, ଏଇଟା ପ୍ରମାଣିତ ହେଲା ଦେବାଶିଷ ବାବୁଙ୍କ କ୍ଷେତ୍ରରେ। ଆପଣ ଏଟାକୁ ସ୍ୱୀକାର କରିବେ?
ଖାଲି ମୋ କ୍ଷେତ୍ରରେ ନୁହଁ, ଅନେକ ଜଣ କ୍ଷେତ୍ରରେ।
ଆଉ?